So hello, welcome back again. ସମସ୍ତଙ୍କୁ ପୁଣି ସ୍ୱାଗତ। ତ ଆଜି ଆମେ ଡିସ୍କସ୍ କରିବା mean deviation about the median. ୟା ପୂର୍ବ ଭିଡ଼ିଓରେ ଆମେ ପଢ଼େଇଥିଲେ mean deviation about the mean ପଢ଼େଇଥିଲେ, ଏବେ ପଢ଼ିବା mean deviation about the median. ତ ୟା ମିନିଂଟା କ'ଣ ଆସୁଛି actually, mean deviation about the median? ଦେଖ, ଏଠି ଦୁଇଟା ସେମିତି ଆସୁଛି ତମର। ଏଇ ଟାଇପ୍ର ଏହାକୁ ଲେଖିବା, ମିନ୍ ଡେଭିଏସନ୍ ଆବାଉଟ୍ ମିଡ଼ିଆନ୍। ସମସ୍ତେ ଜାଣିଥିବ, ମିଡ଼ିଆନ୍କୁ ଆମେ ଏମ୍ ଭଳିଆ ଲେଖେ ସିମ୍ବଲରେ। ତ ୟା ମିନିଂ କ'ଣ ହେବ ନା, ଆଗେ ଆମେ ମିଡ଼ିଆନ୍ ବାହାର କରିବା। ଯେମିତି କହିଥିଲି, ମନେ ପକାଅ, ଆମେ ଏଇଭଳିଆ ଏରୋ ମାର୍କ କରିଥିଲେ, ମନେ ପଡ଼ୁଛି? ୟା ମାନେ ହେଉଛି ଯେ ଆମେ ମିଡ଼ିଆନ୍ ମାନଙ୍କର ଡେଭିଏସନ୍ କାଢ଼ିବା, ତାପରେ ସେମାନଙ୍କର ପୁଣି କ'ଣ ବାହାର କରିବା? ମିନ୍ ବାହାର କରିବା। ଆଗେ କ'ଣ ବାହାର କରିବା? ମିଡ଼ିଆନ୍, ତାପରେ ସେମାନଙ୍କର ଡେଭିଏସନ୍, ତାପରେ ସେ ଡେଭିଏସନ୍ ମାନଙ୍କର ପୁଣି ମିନ୍ ବାହାର କରିବା। ଠିକ୍ ଅଛି? ତ ମିଡ଼ିଆନ୍ ବାହାର କରିବାର ପ୍ରୋସେସ୍ ତମେମାନେ ଜାଣିଛ। ସେମିତି ungrouped data, group data case, ଦୁଇଟା କେସ୍ ଆସୁଥିଲା। ଗ୍ରୁପ୍ ଡାଟା କେସ୍ରେ ପୁଣି ଥିଲା discrete distribution and continuous distribution. ସେ କେସ୍ରେ ବି ତମେମାନେ ଜାଣିଛ ଆଉ ସର୍ଟକଟ୍ ଫର୍ମୁଲାରେ ବି କରିଛେ। ତ ଏଇ କେସ୍ରେ ଫାର୍ଷ୍ଟ ଆଗେ ଆମେ ଡିସ୍କସ୍ କରିବା ଅନଗ୍ରୁପ୍ ଡାଟା କେସ୍ରେ କ'ଣ ଆସିବ ଦେଖିବା। ଠିକ୍ ଅଛି? ତ ଅନଗ୍ରୁପ୍ ଡାଟା ପାଇଁ ମୁଁ କିଛି ଚୁଜ୍ କରୁଛି। ଧରାଯାଉ ମୋ ପାଖରେ ଅଛି କିଛି ଡାଟା ଅଛି 2, 3, 4, 5, 6 and 7 and 8। ଠିକ୍ ଅଛି? ମୁଁ ଯଦି ତୁମକୁ କହିବି ୟାର ମିଡ଼ିଆନ୍ କେତେ ବାହାରିବ, ତୁମେ କେମିତି ବାହାର କରିବ? ଫାର୍ଷ୍ଟ କାମ ହେଲା ତୁମେ ଏହାକୁ ଆସେଣ୍ଡିଂ ଅର୍ଡ଼ରରେ ସଜେଇକି ଲେଖିବ। ଠିକ୍? ତ ଆସେଣ୍ଡିଂ ଅର୍ଡ଼ରରେ ଯଦି ସଜେଇକି ଲେଖିବା, କ'ଣ କ'ଣ ଆସିବ ମୋତେ କୁହ। ଦେଖ, ଆସେଣ୍ଡିଂ ଅର୍ଡ଼ରରେ ସଜା ହେଇଛି କି ନାହିଁ? ବିଲକୁଲ ସଜା ହେଇଛି ଆସେଣ୍ଡିଂ ଅର୍ଡ଼ରରେ। ତାହେଲେ ଆସେଣ୍ଡିଂ ଅର୍ଡ଼ରରେ ଯଦି ସଜା ହେଇଛି, ତାହେଲେ ଏଇଠି କ'ଣ ଆସିବ ଦେଖିବ ତମେ। ନମ୍ବରଟା ବା ନମ୍ବର ଅଫ୍ ଅବଜରଭେସନଟା ଇଭିନ୍ ଅଛି ନା ଅଡ୍ ଅଛି? ତ ଏଠି ଦେଖିଦିଅ ଆଗେ, 1, 2, 3, 4, 5, 6, 7। That means ଯେଉଁ ଆମର ନମ୍ବର ଅଫ୍ ଅବଜରଭେସନ୍ ଆସିଲା ଏନ୍, ଏଇଟା ହେଉଛି 7। That means ଏଇଟା ଅଡ୍ ଆସିଛି। ଯଦି ଅଡ୍, ତାହେଲେ ସମସ୍ତଙ୍କୁ ଜଣାଥିବ ମିଡ଼ିଆନ୍ ତାହେଲେ କ'ଣ ବାହାରିବ ନା n by, sorry, n plus 1 by 2, ଏଇ ଟର୍ମଟା ବାହାରିବ। ମନେ ଅଛି ନା ନାହିଁ, ନା ଭୁଲି ଯାଇଛ? ଦେଖ, କ'ଣ କହିଲି ମୁଁ? ଯଦି ଆମର ନମ୍ବର ଅଫ୍ ଅବଜରଭେସନ୍ ଅଡ୍ ଥିବ, ସେଇ କେସ୍ରେ ଆମର ମିଡ଼ିଆନଟା କ'ଣ ହେଇଥିବ ନା n plus 1 by 2 number term ହେଇଥିବ। ତାହେଲେ ଏଠି ଏନ୍ କେତେ ଅଛି? 7 ପ୍ଲସ୍ 1 ବାଇ 2 ମାନେ କେତେ ଆସିବ ଇଏ? 8 by 2, that is 4। ମତଲବ ଫୋର୍ଥ ଟର୍ମ ହେବ ଆମର ମିଡ଼ିଆନ୍। ତାହେଲେ କାଉଣ୍ଟ କରିଦିଅ, this is one first term, second term, third and fourth. ତ କେତେ ନମ୍ବର ଟର୍ମ ଆସିଗଲା ନା 4 ନମ୍ବର ଟର୍ମ। କିଏ ସିଏ? 5। ତାମାନେ ଏଠି ଆମର ମିଡ଼ିଆନ୍ ଆସିଲା 5। ଏଇଟା କେଉଁ କେସ୍ରେ କହିଲି ମୁଁ? ଅଡ୍ କେସ୍ରେ। ଇଭିନ୍ କେସ୍ରେ କେମିତି ବାହାରେ ସମସ୍ତଙ୍କୁ ଜଣାଥିବ। ଇଭିନ୍ କେସ୍ ଯଦି ଆମର ଏନ୍ଟା ଇଭିନ୍ ହେଇଥିବ, ତାହେଲେ ଏଠି ଆମେ ବାହାର କରେ ଏନ୍ ବାଇ ଟୁ ଟର୍ମ, ଆଉ ଗୋଟେ ବାହାର କରେ n by 2 plus 1 number term। ଏମାନଙ୍କର ପୁଣି ମିନ୍ ବାହାର କରେ, ମତଲବ ଏ ଦୁଇଟାଙ୍କୁ ଏଡ୍ କରିକି ବାଇ ଟୁ ବାହାର କରେ। ମନେ ପଡ଼ୁଛି ନା ମନେ ପଡ଼ୁନି? ଏତିକି ଟର୍ମ ଲେଖିବ, n by 2 plus 1 number term ଲେଖିବ, ତାପରେ ସେମାନଙ୍କୁ ଏଡ୍ କରିକି ବାଇ ଟୁ କରିବ ବା ସେମାନଙ୍କର ମିନ୍ ବାହାର କରିବ। ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ ଆଉ ମେଟ୍ରିକ୍ରେ ବା 10thରେ ବି ଅଛି। ତାହେଲେ ଏଇଟା ଥିଲା ଇଭିନ୍ କେସ୍ରେ। ମୁଁ ଏଠି ଅଡ୍ କେସ୍ ଫିଲହାଲ କରୁଛି। ତ ଏଠି ଆମର ମିନ୍, ସରି, ମିଡ଼ିଆନ୍ କେତେ ବାହାରି ଯାଇଛି? 5 ବାହାରିଛି। ଓକେ, ବର୍ତ୍ତମାନ ଆମେ ଡେଭିଏସନ୍ ବାହାର କରିବା। ତ ମୁଁ ଏତେ ଗୁଡ଼ା ଲିଭଉଛି। ତାହେଲେ ଫାଇନାଲି ଆମ ପାଖରେ ମିଡ଼ିଆନ୍ କେତେ ବାହାରିଛି ନା 5। ମିଡ଼ିଆନ୍ ବାହାରିଛି 5। ଆମେ କ'ଣ ବାହାର କରିବା? ଡେଭିଏସନ୍। ତ ଡେଭିଏସନ୍ଟା କ'ଣ ହେବ ସମସ୍ତଙ୍କୁ ଜଣାଥିବ। ଆମେ ଯେତେବେଳେ ମିନ୍ କେସ୍ରେ ଡେଭିଏସନ୍ ବାହାର କରୁଥିଲେ ବା mean deviation about the mean, ଆମେ ଏଇଭଳିଆ ଲେଖୁଥାଏ, mean deviation this x bar। କିନ୍ତୁ ଏଠି ଆମେ ଲେଖିବା କ'ଣ ନା mean deviation about the median, ମତଲବ this. Okay, ଏଇଠି ଆମେ କରୁଥାଏ ଡେଭିଏସନ୍ ଯେଉଁ ବାହାର କରୁଥାଏ, ଆମେ ଏଇଟା ଲେଖୁଥାଏ, ମନେ ପକାଅ, xi minus x ବାର୍ର ମଡ୍ ବା absolute value of xi minus the mean। ତ ଏଠି ବି ସେମ୍ କେସ୍ ଆମେ କରିବା, xi just mean ପ୍ଲେସ୍ରେ ଆମେ ରିପ୍ଲେସ୍ କରିବା ମିଡ଼ିଆନକୁ, ଆଉ କିଛି ବି ନାହିଁ। କ୍ଲିୟର? କ୍ଲିୟର ଏତିକି? ଓକେ, ତାହେଲେ ବର୍ତ୍ତମାନ ଆମେ ଯେଉଁ ଡେଭିଏସନ୍ ବାହାର କରିବା କେତେ ହେବ ସେଟା ନା xi minus ଏମ୍ର ମଡ୍। ଏଇଟା ହେଉଛି ଆମର ଡେଭିଏସନ୍। କେତେ ଆସିବ ଦେଖିଦିଅ। 2, ଇଏ ହେଉଛି 5, 2 ମାଇନସ୍ 5 କେତେ? 3। ମତଲବ ଖାଲି 3 ଆସିବ, because ଆମେ ମଡ୍ ଦେଇଛେ। 3 ମାଇନସ୍ 5 ଏଟା ଆସିବ 2, 4 ଏଟା ହେଲେ ଆସିବ କେତେ? 4 minus 5 1, sorry, minus 1, ତାର ମଡ୍ ଆସିବ 1, ଏଠି ଆସିବ 0, ଏଠି ଆସିବ 1, ଏଠି ଆସିବ 2, ଏଠି ଆସିବ 3। ତାମାନେ ଆମେ ଯେଉଁ ଡେଭିଏସନ୍ ପାଇଗଲେ 3 2 1 0 1 2 3 ପାଇଗଲେ। ବର୍ତ୍ତମାନ ହେଉଛି ଆମର କାମ ଏଇ ଡେଭିଏସନ୍ ମାନଙ୍କର ମିନ୍ ବାହାର କରିବା। ମିନ୍ ତାହେଲେ କେମିତି ହେବ ନା sum of all deviation divide by number of observation is what? 7। ତାହେଲେ ଆନ୍ସର୍ ଆସିବ 3 2 5 1 6, 6 12 ବାଇ 7। ତାହେଲେ ଏଇଟା କାଲକୁଲେଟ୍ କଲେ ଆସିବ 7 କେ 7, 7 କେତେ, 7 7 49, ଲଗଭଗ 1.7 ଆସିବ ୟାର mean deviation about the median। ଏତିକି କ୍ଲିଅର ନା ନାହିଁ କୁହ? ବୁଝିଯାଇଛ ପୁରା? ଆଚ୍ଛା, ଯଦି ଏଇଠି ମୁଁ ତୁମକୁ କହିବି ଯେ ଛୁଆ ଏହାଙ୍କର ମିନ୍, ତାହେଲେ ଆମେ ଏଠି କ'ଣ ପାଇଲେ? ବଢ଼ିଆ ଜିନିଷ, ମୁଁ ଡିଫରେନ୍ସ ଦେଖାଉଛି। ଦେଖ, mean deviation about the mean କେତେ ହେବ ଆଉ mean deviation about the median ସେଇ ସେମ୍ର କେତେ ଆସିବ, ଆମେ ତାକୁ ଫଲୋ କରିବା। ଦେଖିବା କ'ଣ ଆସୁଛି। ଏଇଠି ଦେଖିଦିଅ, mean deviation about the median କ'ଣ ଆସିବ? Sorry, mean deviation about the median କେତେ ଆସିଛି ନା 1.7। Okay, mean deviation about the mean କେତେ ହେବ ଚେକ୍ କରିବା ଆଗେ। ତାହେଲେ ଆମେ ମିନ୍ ବାହାର କରିଥାନ୍ତେ। ଏକ୍ସ ବାର କେତେ ବାହାରିବ? 3 2 5 4 9 5 14 6 20 7 27 8 35 ବାଇ ଆସିବ 7, ମାନେ ସେଇ 5 ବାହାରୁଛି। ଦେଖ, ସେମ୍ ନା ନାହିଁ ଚେକ୍ କରିଦିଅ। ତାହେଲେ ଏଠି ବି ଯଦି ଆମେ ବାହାର କରିବା mean deviation about the mean, ସେଇ ଆପ୍ରୋକ୍ସିମେଟଲି 1.7 ଆସିବ। କିନ୍ତୁ ସବୁ କେସ୍ରେ ଏଇଭଳିଆ ଆସିବ ନାହିଁ। କ'ଣ ପାଇଁ ଆସିବ ନାହିଁ, କାହିଁକି ଆସିବନି, ନ ଆସିଲେ କ'ଣ ପ୍ରୋବ୍ଲେମ୍ ହେବ, ସେଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା, ଯେଉଁଠି ତୁମର ଏଣ୍ଟ୍ରି କରିବ ଭେରିଏନ୍ସ ଆଣ୍ଡ ଷ୍ଟାଣ୍ଡାର୍ଡ ଡେଭିଏସନ୍। ଠିକ୍ ଅଛି? ତ ଫିଲହାଲ ତୁମେ ମିନ୍ ଡେଭିଏସନ୍ ଆବାଉଟ୍ the ମିଡ଼ିଆନକୁ ମନେ ରଖ ବା ପଢ଼। ଓକେ, ସୋ ଏଟା ଥିଲା ଆମର ଅନଗ୍ରୁପ୍ଡ ଡାଟା କେସ୍ରେ। ଏବେ ଗ୍ରୁପ୍ ଡାଟା କେସ୍ରେ ଆମେ ପଢ଼େଇବା ଯେ ଗ୍ରୁପ୍ ଡାଟା କେସ୍ ଥିଲେ ତାକୁ କେମିତି କରିବ। ତୁମେ ଜାଣିଛ, ଗ୍ରୁପ୍ ଡାଟା କେସ୍ ଥିଲେ ସେଠି ପୁଣି ଦୁଇଟା ପାର୍ଟ ହେଇଯିବ। ଗୋଟେ ହେଲା ତୁମର ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, ଗୋଟେ ହେଲା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍। ତ ସମସ୍ତଙ୍କୁ ଜଣାଥିବ, ଯେତେବେଳେ ଆମର ମିଡ଼ିଆନ୍ ବାହାର କରାଯାଏ ଗ୍ରୁପ୍ ଡାଟା କେସ୍ରେ, ଆମେ ଏଠି କ'ଣ ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ରେ ପଢ଼ିବା। ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ର ବାହାର କରିବା mean deviation about the median। ଠିକ୍ ଅଛି? ଦେଖ, ସମସ୍ତଙ୍କୁ ଜଣାଥିବ, ଯେତେବେଳେ ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ ଆସେ ସେତେବେଳେ ଫ୍ରିକ୍ୱେନ୍ସି ଆସିଯିବ। ଫ୍ରିକ୍ୱେନ୍ସି ଆସିବ ମାନେ ଆମେ ସେଠି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବା CF କୁ ବାହାର କରେ, ମନେ ପଡ଼ୁଛି? ତାହେଲେ ଆମ ପାଖରେ ଏଠି ଡାଟା ଦେଇଥିବ, ଧରାଯାଉ ଅଛି, ମୁଁ ଲେଖୁଛି, କିଛି ଅବଜରଭେସନ୍ ଅଛି XI ହେଲା, ଆଉ ତାର ଫ୍ରିକ୍ୱେନ୍ସି ଦେଇଛି FI। ଧରାଯାଉ ଦେଇଛି 2, 3, 4, 5, 6 and 7। Okay, frequency ଦେଇଛି ଧରାଯାଉ 1, 2, 1, 2, 1 and 2। Okay, ସେ କହିଛି ଯେ ୟାର mean deviation about the median ବାହାର କର। ତ ଫାଷ୍ଟ କାମ ଆମର କ'ଣ? ଆଗେ ମିଡ଼ିଆନ୍ ବାହାର କରିବା। ଯେମିତି ତୁମେ 10th ଲେବୁଲରେ ଶିଖିଛ ବା ଆମ ପୂର୍ବ ଭିଡ଼ିଓରେ ଆମେ ଡିସ୍କସ୍ କରିଛେ, ସେମ୍ କେସ୍ରେ ତୁମେ ଏଠି ମିଡ଼ିଆନ୍ ବାହାର କରିବ। ତାହେଲେ ମୁଁ ଏଇଠି ସଲ୍ଭ କରିଦେଉଛି ମିଡ଼ିଆନ୍ କେତେ ବାହାରିବ। ତ ମିଡ଼ିଆନ୍ ବାହାର କରିବା ପାଇଁ ହେଲେ ଏଠି ଆମକୁ ଦରକାର କ'ଣ? CF ଦରକାର। କ୍ଲିଅର? ମିଡ଼ିଆନ୍ ବାହାର କରିବା ପାଇଁ ହେଲେ ଆମକୁ ଏଠି ଆବଶ୍ୟକ କ'ଣ ଆସିବ? CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। କେତେ ଆସିବ ଟିକେ ଚେକ୍ କରିଦେବା। ଜାଣିଛ ସମସ୍ତେ, ଇଏ 1, ସେଇ 1 ରହେ। 1 ପ୍ଲସ୍ 2 କେତେ ଆସିବ ଏଠି? 3। ସେମିତି 3 ପ୍ଲସ୍ 1 କେତେ? 4। 4 plus 2 6, 6 plus 1 7, 7 plus 2 9। ଏଠି ବି ଦେଖ ଛୁଆ, ତୁମେ ଯଦି ୟାକୁ ଏଡ୍ କରିବ ସେଇ ସେମ୍ ବାହାରିବ। ଦେଖିବ 9, ମଲ୍ଟି କାଉଣ୍ଟ କରିଦିଅ, 2 1 3, 3 6 3 9 ଆସୁଛି। ଏଠି ବି ଦେଖ ସେଇ ସେମ୍ ଆସିବ, ଏଟା ଆଗରୁ ପଢ଼ିଛେ ଆମେ। ଓକେ, ତ CF ବା କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କରିଦେଲେ। ଓକେ, ବର୍ତ୍ତମାନ କଥା ହେଉଛି ଆମେ ଯେଉଁ ମିଡ଼ିଆନ୍ ବାହାର କରିବା, ଠିକ୍ ଅଛି, କେମିତି ବାହାର କରେ ନା ଆଗେ ଦେଖିବ ନମ୍ବର କେତେ ଅଛି। ଏଠି କେତେ ଅଛି ଟୋଟାଲ ଅବଜରଭେସନ୍? 9ଟା। ତାହେଲେ ଏଠି ଯେଉଁ ଏନ୍ ବାହାରିଲା ବା ଯେଉଁଟାକୁ ଆମେ ସମେସନ୍ FI ଧରିଲେ, ସେଟା କେତେ ବାହାରିଛି? 9, ଯେଉଁଟାକି ଅଡ୍ ବାହାରିଛି। ତାମାନେ ଏଇଠି ଯଦି ଆମେ ମିଡ଼ିଆନ୍ ବାହାର କରିବା ତାହେଲେ ସେଟା କ'ଣ ହେଇଥିବ ନା n plus 1 by 2 ନମ୍ବରର ଟର୍ମ ହେଇଥିବ ନା? ବୁଝିପାରିଲନି କୁହ ଏତିକି। ତ n plus 1 by 2, ତାମାନେ n ଆସିଛି 9 plus 1 by 2, ମତଲବ ଏଟା ଆସିଲା 9 plus 1 10, 10 by 2 କେତେ ଆସିବ? ଫିଫ୍ଥ। ମତଲବ ଫିଫ୍ଥ ଟର୍ମ ହେଇଥିବ ଆମର ମିଡ଼ିଆନ୍। ଦେଖିଦେବା କିଏ ଫିଫ୍ଥ ଟର୍ମ। ତାହେଲେ 5 ନମ୍ବର ଟର୍ମଟା କେଉଁଠି ଥିବ ଦେଖିଦିଅ। ସେଥିପାଇଁ ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ବାହାର କଲେ ଏଠି ଜଣା ପଡ଼ିବନି। ତମେ 5 ଖୋଜୁଥିବ, ଏଠି ନାହିଁ 5 ନମ୍ବର ଟର୍ମ କିଏ? ନହେଲେ ଏମିତି ଜାଣିବ, ଏଇଟା 1 ନମ୍ବର ଟର୍ମ, ଦୁଇଟା କିଏ ଥିବ? 3। ଭଲସେ ବୁଝିବ, ଗୋଟେ ଦୁଇ, ଦୁଇଟା ଦେଖ, 3 କେତେଟା ଥିବ? ଦୁଇଟା, ମାନେ ଏଇ ଟାଇପ୍ର ଥିବ 3 3। ସେମିତି 4 କେତେଟା ଥିବ? ଗୋଟେ। 5 କେତେଟା ଥିବ? ଦୁଇଟା, ଏଇ ଟାଇପ୍ର ଥିବ ଦେଖିବ। ତ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି ଦେଖ, ଏଇଠି ଦେଖ, ଫିଫ୍ଥ ଟର୍ମ କେତେ ଆସୁଛି? 1 ନମ୍ବର, 2 ନମ୍ବର, 3, 4, 5, ତାହେଲେ 5 ହେବ ଆନ୍ସର। ତାହେଲେ ଫିଫ୍ଥ ଟର୍ମ ଆସିବ 5। ଦେଖିବା ଆମେ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି କ'ଣ ଆମକୁ ହେଲ୍ପ କରୁଛି। ଦେଖ, 5 ନମ୍ବର ଟର୍ମ ମାନେ ଆମେ ଦେଖିଦେବା କେଉଁଠି ଅଛି। 5 ନମ୍ବର ଟର୍ମଟା ଦେଖ, ଏଠି ତ ନାହିଁ, ଏଠି ନାହିଁ, ଏଠି ବି ନାହିଁ। କାହିଁକି ନା ଏଠି 4 ନମ୍ବର କମ୍ପ୍ଲିଟ୍ ହେଇଛି। 4 ନମ୍ବର ପରେ ଯେଉଁ ଏଠି କିଏ କମ୍ପ୍ଲିଟ୍ ହେଇଛି? 6 ନମ୍ବର। ତାମାନେ 4 କମ୍ପ୍ଲିଟ୍ ପରେ ଏଇ ଯେଉଁ 6ରେ କିଏ ଥିବ? 5 ବି ଥିବ, 6 ବି ଥିବ। ତାହେଲେ ଏଇଠି 5 ନମ୍ବର ଟର୍ମ ଥିବ, ଏଇଟାରେ କିଏ ନା ଏଇଟା। ତାହେଲେ 5 ନମ୍ବର ଟର୍ମ କେତେ ହେଇଥିବ ନା 5 ହେଇଥିବ। ସେଥିପାଇଁ ଆମେ CF ବାହାର କରୁଛେ। ଠିକ୍ ଅଛି? ଏମିତି ନ ଲେଖିବାର ମତଲବ ଏତେ ସାରା ବଡ଼ ଜିନିଷକୁ ଆମକୁ ହଟେଇବା ପାଇଁ ବା ଏତେ କାଲକୁଲେସନକୁ ଟିକେ ଟାଇମ୍ କନଜ୍ୟୁମିଂ ଏଗୁଡ଼ା ନା, ସେଥିପାଇଁ କମ୍ ଟାଇମ୍ରେ ଆମେ CF ବାହାର କରିକି ଏପଟେ ସଲ୍ଭ କରୁଛେ। ସୋ ମିଡ଼ିଆନ୍ ପାଇଯାଇଛ ତୁମେ ବର୍ତ୍ତମାନ 5, this is the fifth term। ତ ଯଦି ଆମେ ମିଡ଼ିଆନ୍ ବାହାର କରିଦେଇଛ, ଏବେ ଆମେ କ'ଣ ବାହାର କରିବା? Deviation. So this is your median M। ତ ଡେଭିଏସନ୍ କେତେ ବାହାରିବ ସମସ୍ତଙ୍କୁ ଜଣାଥିବ ନା XI minus M ର ମୋଡ୍। ତ ଡେଭିଏସନ୍ ବାହାରିଯିବ। ତାହେଲେ XI is 2, ଏଟା 5, ତାହେଲେ 2 5 ଭିତରେ ଡିଫରେନ୍ସ ଆସିବ 3, 3 5 ଭିତରେ ଆସିବ 2, 4 5ରେ ଆସିବ 1, 5 5ରେ ଆସିବ 0, 6 5ରେ 1, 7 5ରେ ଆସିବ 2। ଏଗେନ୍ ଯଦି ଏମାନଙ୍କର ଆମେ ମିନ୍ ବାହାର କରିବା, ମତଲବ sum of all deviation, but ଏଠି ଯେହେତୁ ଫ୍ରିକ୍ୱେନ୍ସି ଏଣ୍ଟ୍ରି କରିଛି, ଏଇ ଯେଉଁ ଡେଭିଏସନ୍ 3 ଇଏ କେତେଥର ଥିବ? ଥରେ। ଡେଭିଏସନ୍ 2 କେତେ ଜଣଙ୍କର ଥିବ? ଦୁଇ ଜଣଙ୍କର। ଡେଭିଏସନ୍ 1 କେତେ ଜଣଙ୍କର ଥିବ? ଜଣଙ୍କର। ତାହେଲେ ଆମେ ଏଠି ଆଉ ଗୋଟେ ଏକ୍ସଟ୍ରା ଜିନିଷ କରିଦେବା ନା ଏଫ୍ I ସହିତ ଏଇ ଯେଉଁ ଡେଭିଏସନ୍କୁ ମଲ୍ଟିପ୍ଲାଏ କରିବା। ନା ବୁଝିପାରିଲନି କାହିଁକି ମଲ୍ଟିପ୍ଲାଏ କଲେ? କ୍ଲିଅର? ତାହେଲେ କେତେ ଆସିବ ଛୁଆ ମଲ୍ଟିପ୍ଲାଏ କଲେ? କୁହ କେତେ ଆସିବ? ଏଫ୍ I ସହ ଏଇଟାକୁ ମଲ୍ଟିପ୍ଲାଏ କରିବା। ତାହେଲେ 1 3 ଯା 3, 2 2 ଯା 4, 1 1 ଯା 1, ଏଟା ଆସିବ 0, ଏଟା ଆସିବ 1, ଏଟା ଆସିବ 4। ତ ସମ୍ ଅଫ୍ ଅଲ୍ ଡେଭିଏସନ୍ ହେଉଛି ଏଇଟା। ତାହେଲେ sigma F I X I minus M ର ମଡ୍ ଇକ୍ୱାଲ୍ ଟୁ କେତେ ଆସୁଛି? 4 1 5, 1 4 9, କେତେ? 5 1 6 4 10 3 13। 13 ଆସିଲା। ତାହେଲେ ବର୍ତ୍ତମାନ ମିନ୍ ଡେଭିଏସନ୍ ଏବାଉଟ୍ the ମିଡ଼ିଆନ୍ର formula sum of all deviation, ଯେଉଁଟା ତୁମେ ଯଦି ଫର୍ମୁଲା ଷ୍ଟାଇଲ୍ରେ ଲେଖିବ ତାହେଲେ ଏଇଭଳିଆ ଲେଖିବ, ଏକ୍ସ I minus M ର mod divided by number of all observation. So this is your 13 divided by number of observation is 9. So answer ଆସିବ 1 point ପାଖାପାଖି 9 36, ସରି, 9 36, 9 36, ଲଗଭଗ 1.44 ପାଖାପାଖି ଆସିବ। ଚେକ୍ କରିବ। ତାହେଲେ ଏହାର ବର୍ତ୍ତମାନ mean deviation about the median ବାହାରିଛି 1.44। ଠିକ୍ ଅଛି। ତ ଏଟା ଥିଲା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍। ୟା ପରେ ଆମେ ଯିବା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍କୁ। ଓକେ, ତ ଏଟା ଇରେଜ୍ କରୁଛି। ଦେଖ, କ'ଣ ପଢ଼ିବା ଆମେ ନା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ପଢ଼ିବା, ଯେଉଁଟାକି ଗ୍ରୁପିଂ ଡାଟାର ସେକେଣ୍ଡ ପାର୍ଟ। ତାହେଲେ କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ କେସ୍ରେ ଥିଲେ କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ରେ ଆମେ ବାହାର କରିବା mean deviation about the median। ଠିକ୍ ଅଛି। କେମିତି ଡାଟା ଦେଇଥିବ ସମସ୍ତଙ୍କୁ ଜଣାଥିବ ଯେ ଆମ ପାଖରେ ଏମିତି ଡାଟା ଦେଇଥିବ। ଦେଖିବ, 10ରୁ ଧର 20, 20ରୁ 30, 30ରୁ 40, 40ରୁ 50, 50ରୁ ଧର 60 ଦେଇଛି। ହେଲା। ଆଚ୍ଛା, ଏଟା ଆମ ପାଖରେ କିଛି ମୁଁ ଲେଖିଦେଉଛି, ଧର କିଛି ଇଣ୍ଡେକ୍ସ ଆମକୁ ଦେଇଛି, କିଛି ଡାଟା ଦେଇଛି, ଏହାର ଫ୍ରିକ୍ୱେନ୍ସି ଦେଇଥିବ ସିଏ, ଧର ଯେଉଁ ଦେଇଛି ସେଇ 1 2 1 2 1, ଆଉ ଗୋଟେ ନେଇଯାଏ 60ରୁ 72। ଓକେ, ତ ସିମ୍ପଲ୍ ଆଗେ ଆମକୁ ତ ସିଗ୍ମା ଏଫ୍ ବାହାର କରତେ ପଡ଼ିବ। କେତେ ଆସିବ? 2 3 3 6 3 9 ଆସିଗଲା। ତମେ ଜାଣିଛ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ସଲ୍ଭ କରେ, ପ୍ରଥମେ ଆମେ ମିଡ୍ ପଏଣ୍ଟ ବାହାର କରିଦିଏ। ତାହେଲେ ମିଡ୍ ପଏଣ୍ଟ କେତେ ବାହାରିବ? ୟାର ବାହାରିବ ଦେଖ 15 ମିଡ୍ ପଏଣ୍ଟ, ଜଣାଥିବ ନା, 20 ପ୍ଲସ୍ 10 ବାଇ 2। ୟାର ଆସିବ 25, ୟାର କେତେ ଆସୁଛି? 35, 45, 55 and 65। Okay, ଏତିକି କ୍ଲିୟର। ବର୍ତ୍ତମାନ ଆମେ ଏହାର କାମ ଆଉ କିଛି ଅଛି ନାହିଁ, ବର୍ତ୍ତମାନ ପାଇଁ ନାହିଁ ଫିଲହାଲ। ତାହେଲେ ଏଫ୍ I ଆଉ ଏକ୍ସ I ପାଇଗଲେ, ମତଲବ ଏହାକୁ ଆମେ କ'ଣକୁ ଟ୍ରାନ୍ସଫର କରିଦେଲେ? ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନକୁ ଟ୍ରାନ୍ସଫର କରିଦେଇଛେ। କ୍ଲିୟର? ତ ଏଇଠି ଆମେ କ'ଣ ବାହାର କରିବା? ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ କେସ୍କୁ କାଲକୁଲେସନକୁ ଇଜି କରିବା ପାଇଁ ନା ଆମେ ଯେତେବେଳେ ଏଠି ମିଡ଼ିଆନ୍ ବାହାର କରେ, ଏଠି ଗୋଟେ ଫର୍ମୁଲା ଆମେ ଆପ୍ଲାଏ କରେ। ମନେ ପକାଅ କ'ଣ ଫର୍ମୁଲା ଥିଲା? L plus N by 2 minus C by F into H। ଏଇଟା ସମସ୍ତଙ୍କୁ ଜଣାଥିବ। ଯେଉଁ ଜାଗାରେ ତୁମର ଏଲ୍ଟା କ'ଣ ନା lower value of the range, ଯେଉଁ ରେଞ୍ଜ ହେଇଥିବ ତାର ଲୋୟର ଭ୍ୟାଲୁ। ଏନ୍ଟା ସମସ୍ତଙ୍କୁ ଜଣାଥିବ, ସମ୍ ଅଫ୍ ଅଲ୍ ଅବଜରଭେସନ୍ ବା ଯେଟାକୁ ତୁମେ ସିଗ୍ମା ଏଫ୍ I ବୋଲି ଲେଖୁଛ। ସିଟା କ'ଣ ନା previous cumulative frequency, previous cumulative frequency କହିବି ମୁଁ ଡିଟେଲ୍ସ। ଏଫ୍ଟା ଜଣାଥିବ ସମସ୍ତଙ୍କୁ ଫ୍ରିକ୍ୱେନ୍ସି ବୋଲି। ଏଚ୍ଟା ହେଉଛି କ'ଣ ଥିବ ନା ଇଣ୍ଟରଭାଲର ରେଞ୍ଜ, ଇଣ୍ଟରଭାଲ ରେଞ୍ଜ। ଠିକ୍ ଅଛି। ତ ଏସବୁ ଜିନିଷକୁ ୟୁଜ୍ କରିକି ଆମେ ଆରମ୍ଭ କରିବା, ଆମର ମିଡ଼ିଆନ୍ ବାହାର କରିବା। ଆଚ୍ଛା, ତ ମିଡ଼ିଆନ୍ କେସ୍ରେ ଯେତେବେଳେ ଆମେ ଏଠି ବାହାର କରିବା କ'ଣ ଆସୁଛି ଟିକେ ଚେକ୍ କରିଦିଅ। ଏସବୁ ଭ୍ୟାଲୁକୁ ଆଗେ ଦେଖିଦିଅ, ଫର୍ମୁଲାଟା ବି ଲେଖିନିଅ ଜଲ୍ଦି। ହେଲା, ଦେଖ ତାହେଲେ ବର୍ତ୍ତମାନ ଏତେ ସବୁ ଯାତ୍ରା ଯେଉଁ କରୁଛୁ ଆମେ ଡେଭିଏସନ୍ ପାଇଁ ନାହିଁ, ଏଇଟା ମିଡ଼ିଆନ୍ ବାହାର କରିବା ପାଇଁ ଏତେ ଯାତ୍ରା କଲେ, ଯେଉଁଟାକି ଆଗରୁ ଆମେ ପଢ଼ିଛେ। ତେଣୁ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ଦେଖ ଛୁଆ, ଏଠି ଆମେ CF ବି ବାହାର କରିଦେଇପାରିବା, କାହିଁକିନା ଆମକୁ ସି ରିକ୍ୱାରମେଣ୍ଟ ଅଛି ନା। CF ବାହାର କରିଦେଲେ କ'ଣ ଆସିବ କୁହ? ସମସ୍ତଙ୍କୁ ଜଣାଥିବ 1, 1 plus 2 3, 3 plus 1 4। Idea ଅଛି କି ନାହିଁ ଦେଖିଦିଅ ସବୁ, ଜାଣି ହେଉଛି ତ? ଓକେ, ମୁଁ ଏଇଟା ଲିଭଉଛି, ନହେଲେ ବେଶୀ ଯାତ୍ରା ହେଇଯିବ, ଏଠି ଘାଣ୍ଟିଯିବ।
ଏଠି ଆସିବ 4 plus 2 6, 6 plus 1 7, 7 plus 2 କେତେ ଆସିଗଲା? 9। ଦେଖ, ତାହେଲେ ଏଠି ଆମେ କ'ଣ ବାହାର କଲେ? CF ବାହାର କରିଦେଲେ। ଏବେ ସବୁ ଭ୍ୟାଲୁ ପୁଟ୍ କରିକି ଏଗୁଡ଼ା ସବୁ ଲେଖିବା, କ'ଣ ଆସୁଛି ଦେଖିବା। ଦେଖ, ବର୍ତ୍ତମାନ ଛୁଆ ଏଇଠି ମୁଁ ଲିଭାଉଛି ଏଗୁଡ଼ା। ତାହେଲେ ଏଇ ଜାଗାରେ ଆମର m equals to କେତେ ଆସିଗଲା? L। ଦେଖ, ଭଲସେ ବୁଝିବ ଛୁଆ। ଏଠି ହେଉଛି ମୋତେ କୁହ ଯେ କେତେ ଅଛି ଏଠି ଫ୍ରିକ୍ୱେନ୍ସି, କେତେ ଆସିଛି ଏଠି? Sum of all frequency 9 ଆସିଛି। ଓକେ, ଯଦି 9 ଆସିଛି, ତାମାନେ ଆମର କେଉଁ ରେଞ୍ଜରେ ମିଡ଼ିଆନଟା ଥିବ? ଏଇଠି ଦେଖ, 9 ଆସିଛି ଏଇଟା, ଠିକ୍ ଅଛି। ତାହେଲେ ଏଇଠି ଏନ୍ଟା ଯେଉଁ ଆସିଛି ସେଟା 9 ଆସିଛି। ଏତିକି ଭଲସେ ବୁଝ ଆଗେ। ଦେଖ, ଆମର ଯେଉଁ ଆମ ପାଖରେ ଏନ୍ ଆସିଛି, ସିଏ ଆସିଛି 9। ବର୍ତ୍ତମାନ ମେନ୍ ଟପିକ୍ ହେଲା ଏଇଆ, ଏଇ ଯେଉଁ 9 ଆସିଛି ଇଏ ଅଡ୍ ନା ଇଭିନ୍? ମୋତେ ଆଗେ କୁହ। ଅଡ୍ ଆସିଛି। ଯଦି ଅଡ୍, ତାହେଲେ ତୁମେ ଜାଣିଥିବ, ତାହେଲେ 9 ପ୍ଲସ୍ 1 ବାଇ 2ଟା ଆମର ଏଇ ଟର୍ମରୁ ଆମେ ମିଡ଼ିଆନ୍ ବାହାର କରିବା। ତାହେଲେ 9 ପ୍ଲସ୍ 1 ବାଇ 2 ମାନେ କେତେ ଆସିବ? 10 ବାଇ 2 ମାନେ ଫିଫ୍ଥ ଟର୍ମ ଆସିଯାଉଛି। ଚେକ୍ କରିଦିଅ, ଫିଫ୍ଥ ଟର୍ମ ଆସୁଛି କି ନାହିଁ, ଆସିଲା କି ନାହିଁ ଦେଖିଦିଅ। 5 ନମ୍ବର ଟର୍ମ ତାହେଲେ କେଉଁଠି ଥିବ? ଏଇଠି ଦେଖ, ଏଇଟା। ତାହେଲେ 5 ନମ୍ବର ଯେଉଁ ଟର୍ମ ବାହାରିଲା, 5 ନମ୍ବର ଟର୍ମଟା ଏଇଠି ଥିବ। ତାହେଲେ ଏଇଥିରେ ଯେଉଁ ଥିବ ସେଟା କେତେ ବାହାରିବ ତାକୁ ଦେଖ। 5 ନମ୍ବର ଟର୍ମଟା ଯେହେତୁ ଆମ ପାଖରେ ଏଇଭଳିଆ ରେଞ୍ଜ ଆକାରରେ ଦେଇଛି ନା, ତେଣୁ ନର୍ମାଲ ମେଥଡ଼ରେ ବାହାର କରିପାରିବ ନାହିଁ, ତମେ ଭୁଲିଯିବ। ତାହେଲେ ଏଠି ଆମେ କ'ଣ କରିବା? ଏମ୍ଟା ଏଲ୍ କେତେ ଆସୁଛି ଦେଖ। ଏଇଟା ଯେଉଁ 5ଟା ଏଇଥିରେ ଥିବ, ଏଥିରେ ତ ବିଲକୁଲ ନଥିବ। ତାହେଲେ 5 ନମ୍ବର ଟର୍ମରେ ଏଲ୍ ମତଲବ ଲୋୟର ଟର୍ମ କେତେ ଅଛି ରେଞ୍ଜଟା? 40 plus n by 2, so n is your 9, ତ 9 by 2 minus c କେତେ ଆସିବ? ସିଟା ହେଉଛି ପ୍ରିଭିୟସ୍ କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିଜ୍ କେତେ? 4 divided by f। F କେତେ ଅଛି ଏଇଥିରେ ଦେଖ। କେତେ ଅଛି ଏଇଠି? F 2 ଅଛି, ଦେଖ, ଚେକ୍ କରିଦିଅ, 2। ତାହେଲେ 2 ଇଣ୍ଟୁ h ହେଉଛି ତାଙ୍କର ରେଞ୍ଜ, ଇଣ୍ଟରଭାଲର ରେଞ୍ଜ କେତେ? 40 ଟୁ 50 କେତେ ରେଞ୍ଜ? 10 ରେଞ୍ଜ ଅଛି। ତାହେଲେ ଏଠି ଆମେ କେତେ ଲେଖିଲେ? 10। ତାହେଲେ ଏହାକୁ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ। ତ 40 ପ୍ଲସ୍ ଏଟା ଆସିବ କେତେ? 9 by 2 is 4.5 minus 4 is 0.5। ଏଟା ଗୋଟେ କ୍ୟାନସେଲ୍ ହେଇଯାଇକି ଆସୁଛି କେତେ ଆମ ପାଖରେ? 5, 2 5 ଯା 10। ଓକେ, ତାହେଲେ ଆସିଲା ଏଠି 40 ପ୍ଲସ୍ ଏଟା ଆସୁଛି କେତେ? 2.5। ତାହେଲେ ଆନ୍ସର୍ ଆସିଲା 42.5। ତାହେଲେ ମିଡ଼ିଆନ୍ ପାଇଗଲେ ଆମେ 42.5। କ୍ଲିୟର? ମିଡ଼ିଆନ୍ କେତେ ପାଇଲେ? 42.5। ଏତିକି ଆମେ ମିଡ଼ିଆନ୍ ପାଇଗଲେ ବର୍ତ୍ତମାନ। କ୍ଲିୟର ଏତିକି ନା ନାହିଁ କୁହ? ଯଦି ଆମେ ମିଡ଼ିଆନ୍ ପାଇଛେ, ଏବେ ଏଜ୍ ୟୁଜୁଆଲ୍ ଯେମିତି ତୁମେ କର ସେଇଭଳିଆ ସଲ୍ଭ କରିବ। ମୁଁ ଏଟାକୁ ଲିଭଉଛି। ଯେମିତି ତୁମେମାନେ ସଲ୍ଭ କରୁଥାଅ ସେମିତି ଚାଲିବ। 42.5 ସମସ୍ତେ ମନେ ରଖିବ, ମିଡ଼ିଆନଟା ବାହାରିଲା। ତାହେଲେ ଏବେ ମିଡ଼ିଆନ୍ ଯଦି ବାହାରି ଯାଇଛି, ମିଡ଼ିଆନ୍ ଆମେ ପାଇଯାଇଛେ 42.5। ଓକେ, ଆଚ୍ଛା, ଏବେ କ'ଣ ବାହାର କରିବା? ଡେଭିଏସନ୍। ତ ଆମେ ବାହାର କରିବା xi minus m ର ମୋଡ୍ କେତେ ବାହାରିବ। xi ଆମ ପାଖରେ ଆଭେଲେବଲ୍ ଅଛି, ମିଡ୍ ପଏଣ୍ଟ ବାହାର କରିଦେଇଛେ, ମାଇନସ୍ this, ତାହେଲେ 15 ମାଇନସ୍ 42.5। ଗୋଟେ କାମ କରିବା, ଥାଉ, କାଲକୁଲେସନ୍ ଇଜି କରିଥାଇଥିଲେ ଆଉ ଗୋଟେ 43 ରାଉଣ୍ଡ ନେଇଥିଲେ ବେଟର୍ ହେଇଥାନ୍ତା। ଏନିୱେ, ଆମେ 42.5ରେ ବି କାମ କରିପାରିବା। ତ 15 ମାଇନସ୍ 42 ପଏଣ୍ଟ ଯାହା ବି ଆସିବ, ଲଗଭଗ ଆସିଯିବ ତୁମର 27.5, 27.5। ଓକେ, ସେମିତି ଏଠି ଯଦି ଆମେ ନେବା ପାଖାପାଖି ଆସିବ 17.5। ଚେକ୍ କରିଦିଅ, ଆସୁଛି ତ? ଓକେ, ଏଠି ଯଦି ଆମେ ନେବା 7.5। ଏଗେନ୍ ଯଦି ଏଠୁ ଆମେ ନେବା କେତେ ଆସୁଛି ଦେଖିଦିଅ, 45, ଏଟା ଆସିବ 3.5 ଆସୁଛି। ଏଠି ଯଦି ଆମେ ନେବା ପାଖାପାଖି ଆସିବ 13, ସରି, 12.5 ଆସୁଛି କି ନାହିଁ ଦେଖିଦିଅ। ଏଟା ଆସୁଛି, ସରି, 2.5 ଆସୁଛି ନା? ତ ଏଟା ଆସିବ 35 7 42.5, ଠିକ୍ ଅଛି। ଏଟା ଆସିବ 45, 42 2 44 1 45, ଠିକ୍ ଅଛି। ଏଟା ଆସୁଛି 55 ନା? ତାହେଲେ ଆସିଯାଉଛି 12.5, ହଁ, ଠିକ୍ ଅଛି। ଏଠି ଆସିବ ସେମିତି କେତେ ନା 22.5। କ୍ଲିୟର? ଆମେ ସବୁଗୁଡ଼ା ପାଇଗଲେ ଡେଭିଏସନ୍। ବର୍ତ୍ତମାନ କ'ଣ ବାହାର କରିବା? ଡେଭିଏସନ୍ ମାନଙ୍କର ମିନ୍। ତ ଡେଭିଏସନ୍ ଯଦି ପାଇଛେ, ଯେହେତୁ ଏଠି ଫ୍ରିକ୍ୱେନ୍ସି ଅଛି, ତାହେଲେ ଆମକୁ ଫ୍ରିକ୍ୱେନ୍ସିରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ଯେମିତି ଆମେ ଡିସ୍କ୍ରିଟ୍ରେ କରୁଥାରେ ବାବା, ସେମିତି ଡିଟୋ, ଆଉ କିଛି ନାହିଁ। ତାହେଲେ ଫ୍ରିକ୍ୱେନ୍ସିରେ ଯଦି ମଲ୍ଟିପ୍ଲାଏ କରିବା, 1 ଇଣ୍ଟୁ 27.5 ଇଟସେଲ୍ଫ, 2ର ମଲ୍ଟିପ୍ଲାଏ ହେଲେ ଏଟା କେତେ ଆସିବ ଦେଖିଦିଅ, 35 ଆସୁଛି ଦେଖ। ଇଏ ହେଲେ ଆସିବ ସେଇ 7.5, ଇଏ ହେଲେ ଆସିବ ଦେଖ 5, ଇଏ ହେଲେ ଆସିଯିବ ତୁମର ସେଇ 12.5, ଇଏ ହେଲେ ଆସିଯିବ ତୁମର 45। କ୍ଲିୟର? ବର୍ତ୍ତମାନ sum of all deviation, that is summation fi xi minus m ର ମୋଡଟା ବାହାର କରିବା। ସାମ୍ କେତେ ବାହାରୁଛି ଚେକ୍ କର। ସାମ୍ କେତେ ଆସିବ? ଏଟା ଆସିଗଲା ତୁମର 45, 5 50, 10 60, 2 62, 7 69, 3 72, 72 7 କେତେ? 79। ଇଏ ଆସିଗଲା ତୁମର 99, ଇଏ ଆସିଲା 100, 100.05, sorry, 100.5। ତାହେଲେ ଏଟା ଆସିଗଲା ସମ୍ ଅଫ୍ ଅଲ୍ ଡେଭିଏସନ୍ସ। ତାହେଲେ ଆମେ ଯେତେବେଳେ ବାହାର କରିବା ଯେ mean deviation about the median କ'ଣ ହେବ? Sum of all deviation Fi xi minus m divided by କ'ଣ ବାହାର କରିବା ନା sum of all frequencies or observation। କେତେ ଆସିବ ଏଠି ନା 100.5 divided by ଇଏ ଆସିଛି 9। ସୋ ଆପ୍ରୋକ୍ସିମେଟଲି ଦେଖିବ କେତେ ଆସୁଛି, ଚେକ୍ କରିଦେବ, ଯାହା ବାହାରିବ ଆନ୍ସର୍। ସୋ ଏଇଭଳିଆ ତୁମେ mean deviation about the median B solve କରିପାରିବ। ମିନ୍ ମିଡ଼ିଆନ୍ ସରିଲା। ନେକ୍ସଟରେ ଆମେ ପଢ଼ିବା ଏମାନଙ୍କର ଲିମିଟେସନ୍ସ, ତାପରେ variance and standard deviation, then ତୁମର ଷ୍ଟାଟିଷ୍ଟିକ୍ କଭର ହେଇଯିବ। ଓକେ, ସୋ ଆଜି ପାଇଁ ଏତିକି। ବାଏ ବାଏ, ଟାଟା, ପଢ଼ ଭଲସେ। ଓକେ।